ଜୟ ହିନ୍ଦ। ତ friends, CRPF Central Reserve Police ଫୋର୍ସରେ ଏକ ନ୍ୟୁ ନୋଟିଫିକେସନ୍ ଆସିଛି। ଓକେ, ସେ ନୋଟିଫିକେସନ୍ରେ କ'ଣ ଅଛି ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଓକେ, ସର୍ବପ୍ରଥମେ ସିଆର୍ପିଏଫ୍ର ଅଫିସିଆଲ୍ ୱେବସାଇଟ୍ରେ ଏ ନୋଟିଫିକେସନ୍ଟିକୁ ତୁମେ ପାଇଯିବ। ଯଦି ଏହାକୁ ମୁଁ ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏହାକୁ ଛାଡ଼ିଦେବି, ସେଠୁ ମଧ୍ୟ ତୁମେ ଡାଉନଲୋଡ଼ କରିପାରିବ। ଓକେ, ଏହା ପୂର୍ବରୁ ସିଆର୍ପିଏଫ୍ ଟେକ୍ନିକାଲ୍ ଟ୍ରେଡ୍ସମ୍ୟାନ୍ ଯେଉଁ ଆମର ମାର୍ଚ୍ଚ ମାସରେ ଫର୍ମ ଆପ୍ଲାଏ ଆରମ୍ଭ ହୋଇଥିଲା, ଓକେ, ସେଥିରେ ଯେଉଁମାନେ ବି ଏକ୍ଜାମ୍ ଦେଇସାରିଥିଲେ, ଓକେ, ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଭ୍ୟାକେନ୍ସି ମଧ୍ୟ କମିଥିଲା, କିନ୍ତୁ ଏବେ ଭ୍ୟାକେନ୍ସି ବଢ଼ିକି ରିଭାଇଜ୍ ହେଇଛି। ଓକେ, କେତେ କ'ଣ ରିଭାଇଜ୍ ହେଇଛି, ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି କେତେ କ'ଣ ବଢ଼ିଛି, ଓକେ, ତା ରିଲେଟେଡ଼୍ରେ ଭିଡ଼ିଓରେ ସମ୍ପୂର୍ଣ୍ଣ କଥା ହେବା ଏବଂ ଓଡ଼ିଶା ଷ୍ଟେଟ୍ ପାଇଁ କେତେ ଭ୍ୟାକେନ୍ସି ବଢ଼ିଛି ନା କମିଛି ତା ରିଲେଟେଡ଼୍ରେ ମଧ୍ୟ ଏ ଭିଡ଼ିଓରେ ଆମେ ଜାଣିବା। ଓକେ, ସର୍ବପ୍ରଥମେ ଏଠି ଦେଖ, ଇଏ ହେଉଛି ସିଆର୍ପିଏଫ୍ର ଯେଉଁ ନୋଟିଫିକେସନ୍ ପିଡିଏଫ୍ଟି। ଓକେ, ଏଠି ତଳେ ଯେତେ ସାରା ବି ଆମର ଟ୍ରେଡ୍ ଥିଲା, ଏଠି ଡ୍ରାଇଭର ଟ୍ରେଡ୍ର ଏଠି ଦେଖ, ପ୍ରଥମେ ଯେଉଁ ଥିଲା ଭ୍ୟାକେନ୍ସିସ୍ ଥିଲା ସେଇଟା ଥିଲା 2372ଟି, ଏବେ ହେଇଛି ଏଇଟା 2605ଟି। ତାପରେ ଆମର ଯେଉଁ ମେକାନିକ୍ ମୋଟର ଭେହିକିଲ୍ ଯେଉଁ ରହିଲା ସେଇଟା ଆମର 544ଟି ଥିଲା, ଏବେ 552ଟି ହେଇଛି। କାର୍ପେଣ୍ଟର ସେରଙ୍କ ସେଇଭଳି ଥିଲା, 139ଟି ଥିଲା, 147ଟି ହେଇଛି। ଓକେ, ଯିଏ ଯେଉଁ ଟ୍ରେଡ୍ରେ ଯେଉଁମାନେ ଆପ୍ଲାଏ କରିଥିଲ, ଓକେ, ସେମାନେ ଦେଖିନେବ ଏଠି କାହାର କେତେ ଏଠି ପଦବୀ ବଢ଼ିଛି। ଓକେ, ଯେଉଁ ପଦବୀ ବଢ଼ିଛି ତ ଷ୍ଟେଟ୍ ୱାଇଜ୍ କେତେ ବଢ଼ିଛି ତାହା ମଧ୍ୟ ଦେଖିବା। ଓକେ, ଷ୍ଟେଟ୍ ୱାଇଜ୍ କେଉଁ ଷ୍ଟେଟ୍ରେ ବଢ଼ିଛି ଏବଂ କେଉଁ ଷ୍ଟେଟ୍ରେ ମଧ୍ୟ କମିଛି, ଖାଲି ନୁହେଁ ଯେ ବଢ଼ିଛି। ଓକେ, ଷ୍ଟେଟ୍ ୱାଇଜ୍ ସେ ଯାହା ବି ବଢ଼ିଛି ତ ସେଟା ଅଲଗା ଷ୍ଟେଟ୍ରେ ବି ବଢ଼ିଥିବ, ତ କେଉଁ ଷ୍ଟେଟ୍ରେ ବଢ଼ିଛି କେଉଁ ଷ୍ଟେଟ୍ରେ କମିଛି ତାହା ମଧ୍ୟ ଜାଣିବା। ପୂର୍ବରୁ ଓଡ଼ିଶାର ଭ୍ୟାକେନ୍ସି କେତେ ଥିଲା, ଏବେ କେତେ ଅଛି ତାହା ଉପରେ ମଧ୍ୟ ମୁଁ ଏଠି କହିବି। ଓକେ, ଏଠି ଯଦି ତଳକୁ ଯଦି ସ୍କ୍ରୋଲ୍ କରିବ, ଏଇଟା ଟୋଟାଲ୍ 13 ପେଜ୍ର ଅଛି ହେଲା। ଏଠି ସମସ୍ତ ଷ୍ଟେଟ୍ର ଏଠି ଦିଆଯାଇଛି ଏବଂ ଷ୍ଟେଟ୍ ୱାଇଜ୍ ପରେ ତାପରେ ସମସ୍ତ ଏଠି ମଧ୍ୟ ଟ୍ରେଡ୍ ମଧ୍ୟ ଏଠି ସବୁ ଗୋଟା କରି ଦିଆଯାଇଛି। ଓକେ, ତ ଓଡ଼ିଶାର କେତେ ଅଛି ଆମେ ଏଠି ଦେଖିବା। ଓକେ, ମୁଁ ଏଠି ତଳକୁ ସ୍କ୍ରୋଲ୍ କରୁଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବ, ଇଏ ହେଉଛି ଓଡ଼ିଶା ଷ୍ଟେଟ୍ର ଆମର ଯେଉଁ ଭ୍ୟାକେନ୍ସିସ୍ ଅଛି, ଓଡ଼ିଶାରେ କେତେ ଭ୍ୟାକେନ୍ସିସ୍ ପୂର୍ବରୁ ଥିଲା, ମୁଁ ମଧ୍ୟ ପୂର୍ବ ନୋଟିଫିକେସନ୍ ମଧ୍ୟ ଦେଖିବି। ଇଏ ହେଉଛି ଓଡ଼ିଶା ଷ୍ଟେଟ୍ର। ଓକେ, ସମସ୍ତ ଟ୍ରେଡ୍ ଏଠି ଦିଆଯାଇଛି, ଟୋଟାଲ୍ ଜେନେରାଲ ଏଠି ଦିଆଯାଇଛି, general ex serviceman, EWS, OBC, okay, OBC ex serviceman, SC, SC ex serviceman, ST, ସମସ୍ତ କ୍ୟାଟେଗୋରୀ ଉପରେ ଦିଆଯାଇଛି। ଟୋଟାଲ୍ ଭ୍ୟାକେନ୍ସିସ୍ ଯେଉଁ କାଉଣ୍ଟିଂ ହେଇକି ଏଠି ଲେଖାଯାଇଛି। ଓକେ, ସମସ୍ତ ଭ୍ୟାକେନ୍ସିସ୍ କେଉଁଥିରେ କେତେ, କେଉଁ କ୍ୟାଟେଗୋରୀରେ କେତେ ବଢ଼ିଛି କମିଛି ତାହା ମଧ୍ୟ ଏଠି ସବୁଥିରେ ଲେଖାଯାଇଛି। ଓକେ, ତ ଏଠି ଯେଉଁ ଲେଖାଯାଇଛି ଟୋଟାଲ୍ ଏଠି ଭ୍ୟାକେନ୍ସିସ୍ ଆମର ଅଛି, ଟୋଟାଲ୍ ଏଠି କାଉଣ୍ଟିଂ ହେଇଅଛି ଏଠି 277ଟି। ଓକେ, ପୂର୍ବରୁ କେତେ ଥିଲା ସେ ନୋଟିଫିକେସନ୍ଟି ଆମେ ଏବେ ଦେଖିବା। ଓକେ, ପୂର୍ବରୁ କେତେ ଥିଲା ମୁଁ ଏବେ ଦେଖୁଛି, ସେ ନୋଟିଫିକେସନ୍ଟା ଆମେ ଏବେ ଅନ୍ କରିବା, ଦେଖିବା। ତ ଫ୍ରେଣ୍ଡସ୍, ଏଠି ଯେଉଁଟା ଏବେ ଦେଖୁଛ, ଇଏ ହେଉଛି ଯେଉଁ ଯେତେବେଳେ ଆସିଥିଲା ନୋଟିଫିକେସନ୍ ଆପ୍ଲାଏ ପାଇଁ, ଯେତେବେଳେ ନୋଟିଫିକେସନ୍ ଆସିଥିଲା ସିଆର୍ପିଏଫ୍ ତରଫରୁ, ତ ଇଏ ହେଉଛି ସେତେବେଳର ନୋଟିଫିକେସନ୍। ଓକେ, ଏଠି ତଳକୁ ଯଦି ଆମେ ସ୍କ୍ରୋଲ୍ କରିବା, ଏଠି ସମସ୍ତ ଭ୍ୟାକେନ୍ସି ସେଠି ଲେଖାଯାଇଛି। ଓକେ, ଏଠି ସମସ୍ତ ଟ୍ରେଡ୍ ଏଠି ଉପରେ ଲେଖାଯାଇଛି, ଏଠି ସାଇଡ଼୍ରେ ଯେଉଁ ସମସ୍ତ ରାଜ୍ୟର ନାଁ ଏଠି ଲେଖାଯାଇଛି। ଓଡ଼ିଶାରେ ଏଠି ଏବେ ହେଉଛି ଯେଉଁ ଷ୍ଟେଟ୍ ରିଭାଇଜ୍ ହେଇକି ଯେଉଁ ଭ୍ୟାକେନ୍ସିସ୍ ଅଛି କେତେ, 277ଟି। ପୂର୍ବରୁ କେତେ ଥିଲା? ପୂର୍ବରୁ ଏଠି ଥିଲା, ମୁଁ ଏଠି ଟିକେ ଉପରକୁ ଉଠାଇ ଦେଉଛି। ହଁ, ପୂର୍ବରୁ ଏଠି ଦେଖ, ଓଡ଼ିଶା ଷ୍ଟେଟ୍ ପାଇଁ ମୁଁ ଏଠି ଜୁମ୍ କରିଦେଲି। ଓଡ଼ିଶା ଷ୍ଟେଟ୍ ଏଠି ଦେଖ, ଓଡ଼ିଶା ଷ୍ଟେଟ୍ ପାଇଁ ଟୋଟାଲ୍ ହେଉଛି ଏଇଟା ଓଡ଼ିଶାରେ 297ଟି ଥିଲା, ମାନେ 277 ଏବେ ମଧ୍ୟ କମିଯାଇଛି। ଭ୍ୟାକେନ୍ସିସ୍ ବଢ଼ି ନାହିଁ, ଭ୍ୟାକେନ୍ସିସ୍ ବଢ଼ିଛି, କିନ୍ତୁ କେଉଁ ରାଜ୍ୟରେ ବଢ଼ିଛି କେଉଁ ରାଜ୍ୟରେ ମଧ୍ୟ କମିଛି ହେଲା। ତ ଏଇଟା 277ଟି ଭ୍ୟାକେନ୍ସିସ୍ ଅଛି ଏବେ ଓଡ଼ିଶାରେ ଏବଂ ରେଜଲ୍ଟ ମଧ୍ୟ ଏହାର ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ ଟ୍ରେଡ୍ସମ୍ୟାନ୍ର, ତ ସେ ଏପର୍ଯ୍ୟନ୍ତ ଏଇ ଭ୍ୟାକେନ୍ସି କମ୍ ହେଉଛି ବଢ଼ୁଛି ଏଥି କାରଣରୁ ରେଜଲ୍ଟ ମଧ୍ୟ ଆସିନାହିଁ। ତ ରେଜଲ୍ଟ ଆସିଲେ ମୁଁ ମଧ୍ୟ ଏ ଚ୍ୟାନେଲରେ ତୁମକୁ ପ୍ରୋଭାଇଡ଼ କରିଦେବି। ଓକେ, ତ ପୂର୍ବରୁ କେତେ ଥିଲା ଭ୍ୟାକେନ୍ସି, ଏବେ କେତେ ଅଛି ତୁମେ ଜାଣିଲ। ଓକେ, ତ ଏହା ରିଲେଟେଡ଼୍ରେ ଆହୁରି ଏକ ଯେତେ ଯାହା ବି ଇନଫର୍ମେସନ୍ ମିଳିବ ମୁଁ ତୁମକୁ ଏଇ ଚ୍ୟାନେଲରେ ମଧ୍ୟ ପ୍ରୋଭାଇଡ଼ କରାଇଦେବି। ସେତେ ପର୍ଯ୍ୟନ୍ତ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।